ନି ଲାଗେ କି କାଣା କହେବା ବୋଲିକିରି, ସେଥିର୍ଲାଗି ଆମେ ମନ୍ଦିର ଦେଖେଇ ଦେଇଛୁଁ। ଯଦି ବି ମୁଇଁ ଯେନ୍ ଦିନ ବି ହେବା ଟିକେ ଅଛେ, ମୁଇଁ ସବୁ ଦେଖାମି। ଦେଖୁନ୍, ଆମର୍ ମନ୍ଦିର ଆମର୍ ସାହୁପଡ଼ାରେ ଅଛି ଗୋପାଳଜୀ ମନ୍ଦିର ବୋଇଲେ ଆପଣମାନେ ସମସ୍ତେ ଜାନବେ। ଯେନ ବି ଯାଇଥିବା ବେଲେ ଗୋପାଳଜୀ ମନ୍ଦିର ବେଲେ ଆପଣମାନେ ସମସ୍ତେ ଜାନିପାରବେ। ଦେଖୁନ୍, ଆଉ ଭୋରରୁ 4 ବଜେନୁ ଯାଇଥିନି ବେଲେ ଉଠି ଆନି ମନ୍ଦିରରେ କିଏ ନି ଥାଇ। ଦେଖୁନ୍, ଫୁଟକା ଦୋକାନ ଯାଇଥିନି, ସେଦିନ ଯାଇଥିନି ବେଲେ ଫୁଟକା ଦୋକାନ ଟିକେ ସୁଟ୍ କରିଦେସି ବୋଇନି। ଆମର ଦୋକାନ ବାଲେ ସବୁ ସିଜନ୍କେ ସବୁ ଇଏ କରସନ୍, ଫୁଟକା ବେଲେ ଫୁଟକା, ରାକ୍ଷୀ ବେଲେ ରାକ୍ଷୀ, ଫବୁ ବେଲେ ଫବୁ। ଏଇଟା ଆମର ଦୋକାନ, ଦେଖୁନ୍, ଫୁଟକା ଦୋକାନ। ଦେଖୁନ୍, ଆମେ ଆଜି ଜଲ୍ଦି ପୂଜା କରିଦେନୁ 4 ବଜେ, ଘରକେ ଫିରିଥିନୁ ନ 4 ବଜେ। ଯେ ବେଶୀ ଲୋକ ନି ଯେ ଏନ୍ତା ଜଲ୍ଦି ପୂଜା କର୍ମା ବୋଇଲେ ଘରେ ଗାଧିକିରି ଜଲ୍ଦି ପୂଜା କରିଦେନୁ, ଗରମ ଧରବା ବୋଇଲେ ଯେ 4 ବଜେ ଘରର ପୂଜା ବି ସରିଯାଇଥିଲା ନ। ଆଉ ଭାବିନୁ କି ଯେ 6 ବଜେ କି 7 ବଜେ ଆଉ କିଛି ନି କରନ ବୋଇଲା ବେଲେ ପୁରୀ କରିଦେନୁ ଆମେ। ଦେଖୁନ୍, ପୁରୀ କରିକି ଥୁଇ ଦେଇଥୁଁ ଯେ ଖାଇବେ ଛୁଆମାନେ, ଭାତ ଭୁତି ତ ନି ରାନ୍ଧନ୍ ନି ଖାନ୍ ବୋଇଲେ ବେଲେ ପୁରୀ କରିଦେସୁଁ ବେନୁ। ତୁନ୍ ଶାଗ୍ ନି ଆନିଥେଇ ତେଲ୍ କମ୍ ଥିଲା ବେଲେ ସନ୍ତୁଳା ନି ବନେଇଥିନେ, ପୁରୀ ପୁରା କରିଦେଉଥିସୁଁ ବେନୁ, ପୁରୀ ପୁରା କରିଦଉଥିନୁ। ବହୁତଟେ ପୁରୀ କରୁଛୁଁ, ବେଶୀ ଲୋକ୍ ଅଛନ୍ ବେଲେ ଛୁଆମାନେ ଖାଇବେ ବୋଲିକିରି, ଭାତ ତ ନି ଖାନ୍ ବୋଲିକିରି ପୁରୀ କରିଦଉଥିନୁ। ପୁରୀ ହେଇଗଲାନ। ଦେଖୁନ୍, ରାଜନୀକେ ଜଲ୍ଦି ଆନିଦେ ତୁନ୍ ଶାଗ୍ ବୋଲିକିରି ଫୋନ୍ କରିଥିନୁ। ମଙ୍ଗଳବାର ଥିଲା ବେଲେ ସେ ଟିକେ ଭୋରରୁ ଗଲା 4 ବଜେନୁ, ଆମେ ଜଲ୍ଦି ପୁରୀ ବି କରିଦଉଥିନୁ। ବେଲେ ମୁଇଁ ଏନିକି ତରକାରୀ ତ ନି ଆନବାର୍, ତାର୍ ତରକାରୀ କର୍ମାନ। ଆଉ ମୁଇଁ ମୁଗ୍ ଝୁରଗା ସିଝେଇ ଦଉଥିସି ବଇନି। ଦେଖୁନ୍, ସବୁ ଚେଞ୍ଜ କରବାର୍କେ ପଡ଼୍ସି। ମୁଇଁ ଯେହେତୁ ପୂଜାରେ କରୁଛେଁ ବେଲେ ସବୁ ଚେଞ୍ଜ କରଲେ ଯାଇକିରି ମୁଇଁ ସବୁ କରିପାରମି। ବେଲେ ସାୟା ଇ ଶାଢ଼ୀ ନି ପିନ୍ଧିନ, ସବୁ ଚେଞ୍ଜ କରବା ବଇନି, ନାଇଟି ପିନ୍ଧିକିରି ମୁଗ୍ ସିଝେଇ ଦେଇଥିସି, ହଉଥିବା ବଇନି। ପୁରା ଏଇଟା ଭୋରରୁ କରିଦଉଛୁନ, 5-6 ବଜେରୁ। ଛୁଆମାନେ ନି ଉଠବାର୍ ଆଗରୁ ସବୁ କରିଦଉଁ ଯେ ସରିଯିବା ବଇନି। ମୁଇଁ ତ ସବୁ ଦେଖେଇଥିନି ଆପଣଙ୍କୁ ଦିନେ ମୁଗ୍ ଝୁନଗା ସିଝାବାରଟା। ଆମେ ଏଇଟା ଖାଉଛୁଁ, ଆପଣମାନେ ଆମେ ତ କିଛି ନି ଖାଇବାର୍, ପୁରୀ ରୁଟି ତରକାରୀ ତ ମୁଗ୍ ସିଝା ଖାଉଛୁନ। ଦେଖୁନ୍, ଆଉ ସିଆଡ଼େ ରାକ୍ଷୀ କାଣା ସତଲା ସନ୍ତୁଲି କାଣା କାଣା ବନଉଛେ। ଇ ଦୁଇ ଛୁଆ ଦେଖୁନ୍ କେନ୍ତା ଖାଉଛନ୍ ଯେ, ମାନେ ପୁରା ନି କହୁନ୍, କେତେବେଲେ ମାର୍ ଲାଗୁଛନ୍, କେତେ ମିଶିକି ରହୁଛନ୍। ଦେଖୁନ୍ କେନ୍ତା ଖାଉଥିସନ୍। ଦେଖୁନ୍, ତାକର୍ ଖାଇବାର୍ ଦେଖିଲେ ନି କହୁନ୍ ଯେନ୍ତା ହେବେ ଯେ। ଭୁଜା ପକୁଡ଼ି ଚଟନି ସାନି ଦେଲା ବେଲେ ସେ ଖାଉଛନ୍। ଦେଖ, ଇ ୟସ୍ ଖୁଆଇ ଦଉଛେ ଅରମାନକେ, ଫେର୍ ଅରମାନ ଖୁଆଇ ଦଉଛେ ୟସ୍କେ। ଦେଖୁନ୍, ସେମାନେ ଉଠିଲେ ବେଲେ ଆଉ କିଛି କରି ନି ହୁଏନ। ଏତେ କପଡ଼ା ଥିଲା ଯେ ନି କହୁନ, ବହୁତଟେ କପଡ଼ା। ତ ରାକ୍ଷୀ କାଚଲା ଯେ ମତେ ବଏଲା କି ଯେ ଶୁଖେଇବ ଯ ଉପରରୁ ବଏଲା। ମୋର୍ ଶାଢ଼ୀ ଖାଲି ଦୁଇ ଖଣ୍ଡ ଆର୍ ରାକ୍ଷୀ କପଡ଼ା କାଚିଥିଲା ବେଲେ ଇଆଡ଼ର କାମ ମୁଇଁ କରୁଛେଁ, ଜଗା ଶୁଖେଇଦବ ବେଲା ଯେ ମୁଇଁ ଫେର୍ ପାଲ୍ଟି ପୁଲ୍ଲା ଦେନି। ଆଉ ଏଇଟା ଦେଖୁନ୍, ଶୁଖେଇଗନି। ଏତେ କପଡ଼ା କାଚିଥିଲା ବେଲେ ନି କହୁନ, ବେଡ଼ସିଟ୍ ମେଡ଼ସିଟ୍ ତାର୍ ସବୁ କାଚିଥିଲା। ଉପରକେ ଯାଇକିରି ଶୁଖେଇ ଦଉଥିନି। ଦେଖୁନ୍, ଯଦି ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିଦେବ। ମୋର୍ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରବ। ଆଉ ଆଜି ଦେଖୁନ୍ କେତେ କପଡ଼ା ଶୁଖା ହେଇଛି ଯେ, ଏତେ କପଡ଼ା ନି କହୁନ। ଉପରକେ ଗଲେ ଆପଣମାନେ ସବୁ ଦେଖିପାରିବେ। ଦେଖୁନ୍, ଆମର ପଦମପୁର ଘର ଦ୍ୱାର ସବୁ ଦେଖୁଛେ। ରାକ୍ଷୀ କାଚିଥିଲା, ଶାଢ଼ୀ ସୁଢ଼ା ଏଇଟା ସବୁ ଥିଲା ବେଲେ ଶୁଖେଇ ଦେସି ବଇନି ଆର୍ ଶୁଖେଇଦେନି। ସେ ତ ବାହାରର କାମ କରୁଛେ ନା। ଦେଖୁନ୍, ବମ୍ ମାନେ ଛୁଆମାନେ ଫୁଟୁଥିଲେ। ଆମେ ତ ମୁଇଁ ତ ଫୁଟେନି, ମତେ ଡର ଲାଗ୍ସି ଯେ। ଆଉ ବାଏ।